ସମ୍ମିଳନୀ ଅଛି, କ'ଣ କହିବେ ଆପଣ?
ଆପଣମାନେ ଦେଖୁଥିବେ ଓଡ଼ିଶାକୁ ମୋଦିଙ୍କ ଗସ୍ତ ଯେତେବେଳେ ହେଉଛି, କେଉଁଭଳି ଭାବରେ ଉତ୍ସବ ମୁଖର ଅଛନ୍ତି ସବୁ ସାଧାରଣ ଜନତାଠୁ ଆରମ୍ଭ କରି ମାଆମାନେ କେଉଁଭଳି ଭାବରେ ଆସି ଏଠି ହଜାର ହଜାର ସଂଖ୍ୟାରେ ସମସ୍ତେ ଆସି ଉପସ୍ଥିତ ହୋଇଛନ୍ତି। ଗୋଟେ କଥା କହିବି, ସବୁବେଳେ ସେ କୁହନ୍ତି ଯଦି ଭାରତର ବିକାଶ ହେବ ତାହେଲେ ପୂର୍ବ ଭାରତର ବିକାଶ ହେଲେ ଭାରତର ବିକାଶ ହୋଇପାରିବ। ନିଶ୍ଚିନ୍ତ ଭାବରେ ସେଇ କଥାକୁ ଭାବି ବାରମ୍ବାର ମୋଦିଙ୍କର ଗସ୍ତ ରହୁଛି ଓଡ଼ିଶାକୁ। ଆଉ ଓଡ଼ିଶାବାସୀ ମଧ୍ୟ ଏଇ ବର୍ଷ ଏଇଥରକ ସେ ଦେଖେଇ ଦେଇଛନ୍ତି, ପରିବର୍ତ୍ତନ କରିକିରି ଦେଖେଇ ଦେଇଛନ୍ତି। ଡବଲ ଇଞ୍ଜିନ୍ର ସରକାର ହେଇଛି। ଆଉ ନିଶ୍ଚିନ୍ତ ଭାବରେ ଯେଉଁ କୁହାହେଉଛି ବିକାଶର କଥା, ତାହା ଏଠି ପ୍ରତିପାଦିତ କରୁଛି। ଆଗାମୀ ଦିନରେ ମଧ୍ୟ କେମିତି ଏଇ ବିକାଶ ଧାରାକୁ ଜାରି ରଖିବା ପାଇଁ ଆଜି ବି ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି, ମନ୍ତ୍ରୀ ବିଧାୟକମାନଙ୍କ ସହିତ ମଧ୍ୟ ସେ ବସିକି ବୈଠକ ନେବାର ଅଛି।
ବିରୋଧୀ ଦଳ ଡରୁଛନ୍ତି କି?
ଅବଭିୟସ୍ କଥା, ଏଠି ମୋଦି ନାରା, ମୋଦିଙ୍କ ଲହର ଚାରିଆଡ଼େ। ଏବେ କାହାର ଡର ଚଳିବ, କାହାର ପଡ଼ିବ, ସେ କଥା କିଏ ଦେଖିବ?
ଶ୍ରୀ ପ୍ରଧାନ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଅଛନ୍ତି। ଆଉ ଏଥିପାଇଁ ସାରା ଓଡ଼ିଶାରୁ ପୁରପଲ୍ଲୀରୁ ସମସ୍ତ ଭାଇ ଭଉଣୀ ମା ମାନେ ଆଜି ଯେଉଁ ଭଳିଆ ଭୁବନେଶ୍ୱରରେ ଏକତ୍ରିତ ହୋଇ ଭୁବନେଶ୍ୱରରେ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧନା କରିବେ, ଏହା ହିଁ ଆମ ଓଡ଼ିଶା ପାଇଁ ଗୋଟେ ମୁଖ୍ୟ ସ୍ରୋତ। ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ। ଆଜି ସବୁ ବିରୋଧୀମାନେ ଜଳୁଥିବେ ଏ ନରେନ୍ଦ୍ର ମୋଦିଙ୍କ ଶୋଭାଯାତ୍ରାକୁ ଦେଖି।
ଆପଣ ଦେଖୁଥିବେ, ଓଡ଼ିଶାରେ କେବେ ଏଭଳି ହେଇନି। ଲୋକଙ୍କୁ ମାନେ ଆଗରୁ ଲୋକମାନେ ଆସୁନଥିଲେ, ଲୋକମାନଙ୍କୁ ପୁଲିସ ମାନେ ଧରିକି ରଖୁଥିଲେ, କିନ୍ତୁ ପୁଲିସ ମାନେ ଛାଡ଼ି ଦେଉଛନ୍ତି। ଏବେ ଲୋକମାନେ ଆସିପାରୁଛନ୍ତି। କ'ଣ କହିବେ ଆପଣ?
ଆଗରୁ ଥିଲା ଯେଉଁ ସରକାର ଥିଲା, ସେ ସରକାର ଗୋଟିଏ ଜିନିଷ ଥିଲା, ତାର କଟୋରୀ ଗୋଷ୍ଠୀ କାମ କରୁଥିଲେ, ତାଙ୍କର ଅଫିସର ଶାସନ ଚାଲିଥିଲା। ଏଠି ନେତାଙ୍କ ଶାସନ ଚାଲିଛି, ଜନସାଧାରଣଙ୍କର ନେତା ଆଜି ଆମ ମୋହନ ଭାଇ, ମୋହନ ସରକାରଙ୍କର ନେତା। ଆଜି ମୋହନ ଭାଇଙ୍କ ସରକାର, ନରେନ୍ଦ୍ର ମୋଦିଙ୍କ ସରକାର। ଏଥିପାଇଁ ସବୁ ସାଧାରଣ ଜନସାଧାରଣ ସମସ୍ତେ ମୁକ୍ତ।
Thank you, thank you.